ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଦେନಂ ଚରାଚର ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଉମା କାତ୍ୟାୟନୀ ଗୌରୀ କାଳୀ হৈମବନ୍ତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ଅମ୍ବିକା ଆଦ୍ୟା ଦାକ୍ଷାୟଣୀ ଗିରିଜା ମା ମେନକା ମଜାରମା। ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନେ ମମ କଣ୍ଠେ ସାହା ମାଗୋ ବାଗ୍ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ବନ୍ଦେ ସୁମାଧବ ବନ୍ଦେ ତତ ବନ୍ଦେ ସଚରାଚର। ମାର।
ବିଷ୍ଣୁ ମହେଶ୍ୱର ନାମ ବହି ଛଏ ଠାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମ ବହି ଛଏ ଠାର। ଆଦି ମାତାଙ୍କ ସହିତ ପ୍ରେମ ହୋଇଲ ଜାଣ। ଓଇ ସତେ ସମୁଦ୍ର ମନ୍ଥନ ସୁର ସୁର ମିଶିଣ ବାହାରିବା ଦୈତ୍ୟ ସବୁ କଲ ଭକ୍ଷଣ। ଓଏ ଲକ୍ଷ୍ମୀ ନେଲେ ସୁପତି ଇନ୍ଦ୍ର ଐରାବତ। ଓଏ କିଛି ନ ପାଇଲ ତୁମେ ବିଷକୁ କଲ ପ୍ରାଣ। ଓଏ ମାତୃହରଣ ଦୋଷ ଲାଗିଲା ହେ କୃତିବାସ, ସପ୍ତାଙ୍ଗ ଯୋଗ ସାଧିଲ ବନ୍ଧୁ ଶିଶିର। ହେ ଅଷ୍ଟାଙ୍ଗ ଯୋଗ ସାଧିଲ ନବଧା ଭକ୍ତି ରଚିଲ। ତୁମ୍ଭ ପାଦେ ଅଭିମନୁ ଜଣାଉଛି ଯୋଡ଼ି କର। ଓ ଶୁଣନ୍ତୁ ଗୋବିନ୍ଦ ବୁନ୍ଦେ, ସ୍ଥିର କରି ମନ ଆଜ୍ଞା, ସ୍ଥିର କରି ମନ। କେଉଁପରି ଗୁରୁ ବିଦ୍ୟା କରିଲେ ପ୍ରଦାନ ଆଜ୍ଞା, କରିଲେ ପ୍ରଦାନ। ଆଏ ବସନ୍ତ ଋତୁ ଆଗମ ଫାଲଗୁନ ମାସ। ଓହି ବସନ୍ତ ଋତୁ ଆଗମ ଫାଲଗୁନ ମାସ। ଓଏ ଶୁକ୍ଳ ଦ୍ୱିତୀୟା ତିଥିରେ ଶୁକ୍ଳ ଦିବସ। ଏମନ୍ତ ସମୟେ ଶୁଭ ଅନୁକୂଳ ବାଣୀ।
ମୋର ଅଟେ ଘନ ଶ୍ୟାମ। ସ୍ୱର୍ଗେ ଥାଇ ଗୁରୁଦେବ କର ଆଶୀର୍ବାଦ, ଏ ସଭାରେ ତୁମ ପୁଅକୁ ନ ପଢୁ ବିପଦ। ପୂର୍ବଜିତ ଫଳେ 14 ବର୍ଷ ବନବାସ କରି ମଣିଭଦ୍ର ପର୍ବତରେ ଅବସ୍ଥାନ କରିବା ସମୟ ଦୁଷ୍ଟ ବଶୀୟ ରାକ୍ଷସ ଲବ କୁଶକୁ ଯଜ୍ଞକୁ ନିକ୍ଷେପ କରି ସତ୍ୟଭାମାକୁ ଧରି ଚାଲିଗଲା। ଦୁଷ୍ଟ ବଶୀୟ ରାକ୍ଷସକୁ ହତ୍ୟା କରି ସତ୍ୟଭାମାକୁ ଉଦ୍ଧାର କଲି। ଏବେ ଆସି ଦ୍ୱାରକାରେ ଉପସ୍ଥିତ ରାତ୍ର ପାଇଁ ଦ୍ୱିତୀୟ ପ୍ରହର ହେଉଛି ମୁହିଁ ଜୟ ନଗକ୍ଷକୁ ମିଣ୍ଟଇବି ନିଜର
ଅର୍ଜୁନ ଫଲଗୁନି କିରୀଟି ବିଜୟୀ। ଅର୍ଜୁନ ଫଲଗୁନି କିରୀଟି ବିଜୟୀ। କୃଷ୍ଣ ବିବସ୍ୱତମ ନିଧନ ଜୟୀ। ପାର୍ଥ ପୁଣି ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ। କବଚ ଫିଟାଇ ଦେଖ ଅବଳା ଜୀବନ। ଉଠ ବୀର ପାଣ୍ଡବ ଅର୍ଜୁନ, ଶୀଘ୍ର କବାଟ ଖୋଲ।
ନିଦ୍ରାବତୀ କୋଳେ ମୁହିଁ ଶୋଇଥିଲି ନିଦ୍ରା ତୋଷ ନାମ ଧରି କି କଲା ଜାଗ୍ରତ। ଏ ଖବର କାହା ଦ୍ୱାରା ବୁଝି ନବା? ଦୂତକୁ ଡାକି ଦୂତ ଦ୍ୱାରା ବୁଝି ନବା। ତୋ ରକ୍ଷକ, ତୋ